Hi friends, welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ସୋଫି ସ୍ୱାଗତ କରୁଛି ମୋ ଚ୍ୟାନେଲ ଦ ପ୍ରାଇଡ୍ ଅଫ୍ ଓଡ଼ିଶାରେ। ଏ ଦେଖିଲେ, ଇଶା ଏବେ ସକାଳୁ ଉଠିଲା, ଉଠିକି ଏଠି ସେ କ'ଣ ହଉଛି। ସକାଳୁ ଉଠିଲା ମାନେ ସେ ଏତେ କ୍ରାଙ୍କି ହୁଏ, ଓ ଗଡ୍, ପୁରା କାନ୍ଦିବ। ତାକୁ କନଷ୍ଟାଣ୍ଟଲି ଧରିବା ପଡ଼େ। ଆଜି ବହୁତ ଶୀଘ୍ର ଉଠି ଯାଇଛି ଯେହେତୁ, ମୁଁ ଭାବିଲି ଟିକେ ଟାଇମ୍ ଅଛି, ଟିକେ ରେକର୍ଡ କରିଦିଏ। ମୁଁ କେବେ ବି ସକାଳୁ ମୋର ଭିଡ଼ିଓ ନେଇପାରୁନି, ଆପଣମାନଙ୍କୁ ଦେଖେଇ ପାରୁନି ମୋର ସକାଳରୁ ପୁରା ରୁଟିନ୍। ମୁଁ ସବୁବେଳେ 10ଟା ପରଠୁ ଦେଖାଏ। ୟାଙ୍କୁ ପ୍ୟାକ୍ କରିକି ଅଫିସ୍ ମାନେ ଅଫିସର ଲଞ୍ଚ ଫଞ୍ଚ ପ୍ୟାକ୍ କରିକି ଦିଏ, ତାପରେ ଯାଇକିରି ଦେଖାଏ। ତ ମୁଁ ଭାବିଲି ଆଜି ଯେହେତୁ ଟାଇମ୍ ଅଛି, ବହୁତ ଶୀଘ୍ର ସେ ଉଠି ଯାଇଛି, ତ ଟିକେ ରେକର୍ଡ କରିଦିଏ ତାର। ତ ସେଥିଲାଗି ଆଜିକାର ସକାଳର କ୍ଲିପ୍ଟା ଆପଣଙ୍କୁ ଦେଖାଉଛି। ଏବେକା ମା ଝିଅ ଏବେକା ଆମେ ଉଠିଲୁ। ତ ଏବେ ତାକୁ ମୁଁ ବ୍ରଶ କରେଇବି, ମାନେ ମାଉଥ ୱାଶ କରେଇବି, ତାପରେ ତାକୁ ବ୍ରେକଫାଷ୍ଟ ଦେବି। ଜେନେରାଲି ଉପମା ହିଁ ପସନ୍ଦ କରେ, ଓଟମିଲ୍ ଏତେ ପସନ୍ଦ କରେନି। ତ ଫ୍ରେଣ୍ଡସ୍, ମୁଁ ଏବେ ଆସିଗଲି କିଚେନକୁ। ମୁଁ ଏବେ ବନେଇବି ମୁଗ ଆଉ ବୁଟ ଡାଲି ମିଶେଇକିରି ଗୋଟେ ଦୋସା। ମୁଁ ମୁଗ ଆଉ ବୁଟ, ଗ୍ରୀନ୍ ମୁଗ, ଆକ୍ଚୁଆଲି ଗ୍ରୀନ୍ ମୁଗ ଆଉ ବୁଟ ଡାଲିକୁ ରାତିରେ ମୁଁ ବତୁରେଇ ଦେଇଥିଲି। ଅବିକା ଜଷ୍ଟ ତାକୁ ଗ୍ରାଇଣ୍ଡିଙ୍ଗ କରିବି ଛୋଟ ଅଦା ପିସ୍ଟେ ନେଇକିରି। ତ ସେଇଟା ମୋର ବ୍ରେକଫାଷ୍ଟ କରିବି। ସେଇଟା ଗୋଟେ ଦୋସା, ମୁଙ୍ଗ ଦାଲ ଦୋସା କହନ୍ତି, ବହୁତ ହି ଟେଷ୍ଟି ଲାଗେ। ସାଉଥ ଇଣ୍ଡିଆନ ମାନଙ୍କଠୁ ମୁଁ ଖାଇଛି, ତାଙ୍କଠୁ ଏଇଟା ଶିଖିଛି। ଆଉ ବହୁତ ଟେଷ୍ଟି ଲାଗେ, କ୍ରିସ୍ପି ଲାଗେ, ବହୁତ soft, at the same time soft ଥାଏ। ଆଉ ତା ସହିତ ଖାଲି ଜଷ୍ଟ ଗୋଟେ ପିନଟ୍ ଚଟନି। ପିନଟ୍ ଚଟନିର ରେସିପି ବି ମୁଁ ଆପଣଙ୍କ ସହିତ ସେୟାର କରିବି। ସେଟା ବ୍ରେକଫାଷ୍ଟ ପାଇଁ ପୁରା ମାନେ ଗୋଟେ ଫୁଲ୍ ଫୁଲ୍ ଲାଗେ, ଟମି ବହୁତ ଫୁଲ୍ ଫୁଲ୍ ଲାଗେ ଆଉ ବହୁତ ସୁନ୍ଦର ଲାଗେ ଖାଇବାକୁ, ଟେଷ୍ଟି ବି ଲାଗେ। ମାନେ ଆପଣଙ୍କର ଟେଷ୍ଟ ବି କମ୍ପ୍ରମାଇଜ ହୁଏନି। ତ ସେଇଟା ମୁଁ ଆପଣଙ୍କ ସହିତ ସେୟାର କରିବି। ମାନେ ଭେଜ୍ ଡେ ଗୁଡ଼ାରେ ଆପଣ ଏଇଭଳିଆ କରିକି ଖାଇପାରିବେ, ବହୁତ ୟମି, ସାଥି ସାଥି ହେଲ୍ଦି ହିଁ ଥାଏ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ମୁଁ ଏବେ ବନଉଛି, ମୁଁ ଆପଣଙ୍କୁ ଦେଖାଉଛି, ହେଲା।
ଫ୍ରେଣ୍ଡସ୍, ମୁଁ ଏବେ ପିନଟ୍ ଚଟନି କରିବି। ତ ସେଥିପାଇଁ ଆପଣଙ୍କୁ ପିନଟ୍ସ ଦରକାର ଆଉ ଏଇ ଚନା ଦାଲ ଦରକାର। ଏଇଟା ରେଗୁଲାର ଚନା ଦାଲ ନୁହଁ, ଯୋଉଟା ଆମେ ଡାଲି କରୁ ସେଇଟା ନୁହଁ, ଏଇଟା ରୋଷ୍ଟେଡ୍ ଚନା ଦାଲ। ଏଇଟା ଭଜା ହେଇକି ଥାଏ, ବିକ୍ରି ହୁଏ। ୟାର ସାଇଜ୍ ରେଗୁଲାର ଚନା ଦାଲଠୁ ବଡ଼ ବଡ଼ ଥାଏ, ଆପଣ ଦେଖିଲେ ହିଁ ଜାଣିଦେବେ। ୟା କଲରଟା ବି କିନ୍ତୁ ଧୂସର ଧୂସର କଲରଟା, ମାନେ ତ ଦେଖିବାକୁ ଜମା ପସନ୍ଦ ଆସେନି, ବଟ୍ ଏଇଟା ଚଟନି ପାଇଁ ବହୁତ ବଢ଼ିଆ। ମାନେ ସାଉଥ ଇଣ୍ଡିଆନ ମାନେ ୟୁଜ୍ କରନ୍ତି ଆଉ ବହୁତ ଟେଷ୍ଟି ଲାଗେ। ଆପଣଙ୍କୁ ଭାଜିବାକୁ ପଡ଼ିବନି। ଆଉ ଚନା ଦାଲକୁ ଆପଣ କ'ଣ ଧୋଇକିରି ଭାଜିବେ, ତାପରେ ଗ୍ରାଇଣ୍ଡିଙ୍ଗ କରିବେ, ବଟ୍ ଏଠି ଆପଣ ଡାଇରେକ୍ଟଲି ଏଇ ଚନା ଦାଲକୁ ଆପଣ ଡାଇରେକ୍ଟଲି ଗ୍ରାଇଣ୍ଡ କରିପାରିବେ। ଦେଖନ୍ତୁ। ତ ଫ୍ରେଣ୍ଡସ୍, ମୁଁ ଏବେ ବାଦାମ, ଚିନା ବାଦାମ ଆମର ଯେଉଁ, ତାକୁ ମଧ୍ୟ ଫ୍ରାଏ କରିନେଇଛି, ତ ତାକୁ ବି ଏଇଟା ଆଡ଼୍ କଲି। ତ ଫ୍ରେଣ୍ଡସ୍, ଏବେ ଦେଖିପାରୁଥିବେ ସେ ରୋଷ୍ଟେଡ୍ ଚନା ଦାଲ, ପିନଟ୍ସ ଆଉ କିଛି ଖଣ୍ଡ ନଡ଼ିଆ ଆଉ ଗୋଟେ ଜିଞ୍ଜର ଗୋଟେ ପିସ୍ 1 ଇଞ୍ଚର, ଆଉ ଗୋଟେ ରସୁଣ ଆଉ କଞ୍ଚା ଲଙ୍କା ଦେଇକି ମୁଁ ଏବେ ଗ୍ରାଇଣ୍ଡ କରିବି। ଏ ଚଟଣିଟା ବହୁତ ଟେଷ୍ଟି ଲାଗେ, କିନ୍ତୁ ମୁଁ ଏଥିରେ ଟିକେ ମୋର ଯେହେତୁ ତେନ୍ତୁଳି ନଥିଲା, ସେଥିଲାଗି ମୁଁ ଏଥିରେ ଲେମ୍ବୁ ପକାଉଛି ଖଟା କରିବା ପାଇଁ, କାହିଁକିନା ଚଟଣି ଯଦି ଖଟା ନ ଲାଗିବ ସେ କି ଚଟଣି ଯେ। ଏପଟେ ଏ ଦୋସା ଉପରେ ଟିକେ ଦେଶୀ ଘିଅ ଗ୍ରୀସ୍ କରିନେଉଛି। ଏ ଘିଅଟା ମୁଁ ଇଣ୍ଡିଆରୁ ଆଣିଥିଲି, ପୁରା ପିଓର ଗାଈ ଘିଅରେ ହିଁ ହେଇଛି, ବନା ହେଇଛି ଘରେ। ତ ଫ୍ରେଣ୍ଡସ୍, ଆମର ଦୋସା ପାଇଁ ଚଟଣି ରେଡି। ତ ଫ୍ରେଣ୍ଡସ୍, ଆମର ବ୍ରେକଫାଷ୍ଟ ସରିଗଲାଣି। ତ ଏବେ ଟିକେ ପାଟିଓକୁ ଆସିଛୁ, ବାହାର ବାଲକୋନିକୁ ଆସିଛୁ। ଆମ ବାଲକୋନି ଫ୍ରଣ୍ଟରେ ଗଲ୍ଫ କୋର୍ସ ଭ୍ୟୁ ଅଛି, ଯୋଉଟାକି ଦେଖିପାରୁଥିବେ। ଯେହେତୁ ୱିଣ୍ଟର ଚାଲିଛି ନା, ଫଲ୍ ଚାଲିଛି, ତ ପତ୍ର ଫତ୍ର ନାହିଁ, ତ କେମିତି ଶ୍ରୀହୀନ ଅବସ୍ଥା ଦିଶୁଛି। ବଟ୍ ସ୍ପ୍ରିଙ୍ଗରେ ବହୁତ ସୁନ୍ଦର ଦିଶେ, ବହୁତ ସୁନ୍ଦର ସେ ଭ୍ୟୁଟା।
ଫ୍ରେଣ୍ଡସ୍, ମୁଁ ଆଜି ଆପଣଙ୍କୁ ଚୁନା ମାଛର ବାଟି ବସା ରେସିପି ଆପଣଙ୍କ ସହିତ ସେୟାର କରୁଛି। ବାଟି ମାନେ ଗିନା, ବାଟି ବସା ମାନେ ଯେହେତୁ ଗିନାରେ ବସେ ତାକୁ ବାଟି ବସା କହନ୍ତି। ଏଇଟା ବହୁତ ଓଡ଼ିଆର ଗୋଟେ ବହୁତ ପୁରୁଣା ପ୍ରସ୍ତୁତି ପ୍ରଣାଳୀ, ବହୁତ ପୁରୁଖା ଲୋକମାନେ କରନ୍ତି। ଗାଁ ଏରିଆରେ ଏଇଟା ବହୁତ ଚାଲେ। ତା ମାନେ ଖାଇବା ପ୍ରସ୍ତୁତିର ପ୍ରଣାଳୀ ବହୁତ ନ୍ୟୁଟ୍ରିସିୟସ୍ ଆଉ ବହୁତ ହେଲ୍ଦି, କାହିଁକିନା ଏଇଟା ପୁରା ମାନେ ସ୍ଲୋରେ ବସେ, ସ୍ଲୋ କୁକିଂରେ ହୁଏ। ଆଉ ଆପଣ ଆଟ୍ ଏ ଟାଇମ୍ ମସଲା ତେଲ ସବୁ ତା ଭିତରେ ଦେଇଦେବେ, ସେ ସ୍ଲୋରେ ମାନେ ରୋଷେଇ ହେଉଥାଏ। ତ ତାର ଯେଉଁ ଇନଗ୍ରେଡ଼ିଏଣ୍ଟସ୍ ଗୁଡ଼ା ହାଇ ଟେମ୍ପରେଚରରେ ଭାଙ୍ଗେନି କି କିଛି ନାହିଁ, ପୁରା ଇଣ୍ଟାକ୍ଟ ଥାଏ ସ୍ଲୋ କୁକିଂ ଯେହେତୁ। ତ ମୁଁ ଆପଣଙ୍କ ସହିତ ସେୟାର କରୁଛି। ଆଉ ଜେନେରାଲି ମାନେ ଛତୁ ବାଟି ବସା କି ମାଛ ବାଟି ବସା ଏଗୁଡ଼ାରେ ମାନେ ଆପଣଙ୍କର କ'ଣ କି ତାକୁ ଫ୍ରାଏ କରନ୍ତିନି ଯେହେତୁ, ଜଷ୍ଟ ମାନେ ମସଲା ସହିତ ତାକୁ ଆପଣ ରାନ୍ଧିବାକୁ ଦିଅନ୍ତି, ତ ତାର ଏନଫ୍ ଟାଇମ୍ ଦିଅନ୍ତି ତାକୁ ମସଲା ସହିତ ମିକ୍ସ ହେବାକୁ। ତ ଏଇଟା ବହୁତ ଟେଷ୍ଟି ହେଇଥାଏ, ସାଥ ହି ସାଥ ବହୁତ ହେଲ୍ଦି ବି ହେଇଥାଏ। ତ ଆପଣଙ୍କ ସହିତ ସେୟାର କରୁଛି। କିନ୍ତୁ ମୁଁ ଯେହେତୁ ଚୁନା ମାଛଟା ଆଣିଛି ଆଜି, ତ ଚୁନା ମାଛଟା କ'ଣ କି ଟିକେ ଆଇଁଷିଆ ଲାଗେ, ତ ଟିକେ ଅଳ୍ପ ଅଳ୍ପ କି ହାଲକା କି ଫ୍ରାଏ ନ କଲେ ଟିକେ ଆଇଁଷିଆ ଲାଗିବ କାଳେ। ମୁଁ ତାକୁ ଟିକେ ହାଲକା କି ଫ୍ରାଏ କରିଦେଉଛି, ତାପରେ ମୁଁ ଆପଣଙ୍କୁ ସେୟାର କରୁଛି ବାଟି ବସାର ପ୍ରସ୍ତୁତି ପ୍ରଣାଳୀ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆଉ ଫ୍ରେଣ୍ଡସ୍, କମେଣ୍ଟ କରିକି ଜଣେଇବେ ଏଇ ରେସିପିଟି ଆପଣମାନଙ୍କୁ କେମିତି କ'ଣ ଲାଗିଲା। ଆଉ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରିବା ଜମା ଭୁଲିବେନି। ସବସ୍କ୍ରାଇବ ସାଇଡ୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ପ୍ରେସ୍ କରିଦେବେ, ତାକୁ ପ୍ରେସ୍ କରି ଅଲ୍ ପ୍ରେସ୍ କରିବେ। ତ ଚାଲନ୍ତୁ, let's get started.
Friends, ମୁଁ ଏଠି ମାଛକୁ ଧୋଇ ଧାଇକି ଫ୍ରାଏ କରିନେଇଛି। ଏଠି ସୋରିଷ ବାଟଣ ମୋର ରେଡ଼ି ହେଇଯାଇଛି। ମୁଁ ଏଥିରେ ସୋରିଷ 1 ଟି ସ୍ପୁନ୍ ଆଉ 1/4 ଟି ସ୍ପୁନ୍ ଜିରା ଆଉ ଗୋଟେ କଞ୍ଚା ଲଙ୍କା, 2ଟି କୋଲା ରସୁଣ ଆଉ 2-3ଟା ବାଦାମ ପକେଇକି ଗୋଟେ ପେଷ୍ଟ କରିନେଇଛି। ଆଉ ଦେଖିପାରୁଥିବେ, ଏଇଟା ଟିକେ ପାଣିଆ ରହିବ ଆଉ ପୁରା ଫାଇନ୍ ପେଷ୍ଟ କରିବେ, ଦରଦର କରିବେନି। ଆଉ ଏଥିରେ ମୁଁ ହଳଦୀ ପକେଇ ନେଇଛି, ତାକି ତରକାରୀର କଲର୍ଟା ଆରମ୍ଭରୁ ହିଁ ବହୁତ ଭଲସେ ନିଖରିକି ଆସିବ। ତ ଫ୍ରେଣ୍ଡସ୍, ମୁଁ ଏଠି ଗୋଟେ ବଡ଼ ବୋଲ୍ ନେଇଛି ଷ୍ଟିଲ୍ର। ଷ୍ଟିଲ୍ର ବୋଲ୍ରେ ହିଁ କରିବେ। ଏଥିରେ ମୁଁ ସେ ପେଷ୍ଟ, ଯେଉଁ ବେସର ପେଷ୍ଟଟା ଏଇଠି ଫାଷ୍ଟରେ ପକେଇଲି। ଏଥିରେ ମୁଁ କିଛି ପିଆଜ ଖଣ୍ଡ, ଗୋଟେ ଫାଳେ ପିଆଜ କାଟିକିରି ପକଉଛି। ତାପରେ ଫାଳେ ଆଳୁକୁ ଚୁନ ଚୁନ କରିକିରି କାଟିଛି, ଆପଣ ଦେଖିପାରୁଥିବେ, ତାକୁ ପକେଇଲି। ତାପରେ ଦେଖିପାରୁଥିବେ, ଯେଉଁ ମାଛକୁ ଭାଜିକି ରଖିଛି, ତାକୁ ସେ ପେଷ୍ଟରେ ପକେଇବି। ଏଠି ମୁଁ ଯେଉଁ ମାଛ ଭାଜିକି ଯେତିକି ରଖିଛି ନା, ତାର ଅଧା ପକେଇବି, ସବୁ ପକେଇବିନି, କାହିଁକିନା ବେଶୀ ମାଛ ମାଛଳିଆ ହେଇଗଲେ ଭଲ ଲାଗିବନି। ତ ମୁଁ ଅଳ୍ପ ପକଉଛି, ଆଉ ଅଧା ରଖିଦେଇଥିବି, ଯଦି ଦରକାର ହେବ ପଛରେ ପକେଇବି। ତାପରେ ମୁଁ ଏଠି ଗୋଟେ ବଡ଼ ଟୋମାଟୋ କାଟିକି ରଖିଛି, ତାକୁ ପକେଇଲି। ତ ଫ୍ରେଣ୍ଡସ୍, ଏଠି ଦେଖିପାରୁଥିବେ, ଗ୍ରାଇଣ୍ଡରରେ ଯେଉଁ ମସଲା ଲାଗିଥିଲା, ସେଥିରେ ଆଉ ଟିକେ ପାଣି ମିଶେଇକିରି ସେଇ ପାଣି ମୁଁ ତରକାରୀରେ ଦେବି। ଆପଣ ଆପଣଙ୍କ କନସିଷ୍ଟେନ୍ସି ହିସାବରେ ଦେବେ। ମୋତେ ଟିକେ ଝୋଳ ଝୋଳିଆ ରହିଲେ ଭଲ ଲାଗେ। ଏଇଟା ଆକ୍ଚୁଆଲି ଚୁଡ଼ଚୁଡ଼ା ହିଁ କରନ୍ତି, ଏଥିରେ ପାଣି ଜମା ରହେନି, ବହୁତ କମ୍ ପାଣି ରହେ। ବଟ୍ ମୋତେ ଟିକେ ଝୋଳଟା ଭଲ ଲାଗେ ଯେହେତୁ ମୁଁ ପାଣି ମିଶାଉଛି। ଆପଣମାନେ ଚାହିଁଲେ ପାଣି ନ ବି ପକେଇ ପାରିବେ। ସେଥିରେ ସେ ସିଝିକିରି ଟମାଟୋ ସଫ୍ଟ ହେଇକିରି ସେଥିରେ ପାଣି ବାହାରିକି ତରକାରୀ ବି ହେଇଯାଇପାରିବ, ବଟ୍ ମୋତେ ଏମିତି ହିଁ ଭଲ ଲାଗେ। ତ ଫ୍ରେଣ୍ଡସ୍, ମୁଁ ଏଥିରେ ଲୁଣ, ହଳଦୀ ଆମର ସ୍ୱାଦ ମୁତାବକ ପକେଇବି ଆଉ ସେଥିରେ ସେ ପାଣି ପକେଇକିରି ଏବେ ଚୁଲି ଉପରେ ବସେଇଦେବି। ଚୁଲି ମାନେ ଗ୍ୟାସ୍ ଚୁଲା ଉପରେ ବସେଇଦେବି। ତ ଫ୍ରେଣ୍ଡସ୍, ୟାକୁ ମୁଁ ଏବେ ଚୁଲି ଉପରେ ବସେଇଲିଣି। ଅବିକା ଆପଣ ହାଇ ଟେମ୍ପରେଚରରେ ଦେବେ। ଟିକେ ପାଣି ଫୁଟି ଆସିଲା ବେଳକୁ ଆପଣ ସ୍ଲୋ କରିଦେବେ, ପୁରା ଲୋରେ ବସେଇଦେବେ, ତ ସିଏ ଅଧଘଣ୍ଟା ଭିତରେ ହେଇଯିବ। ତ ଫ୍ରେଣ୍ଡସ୍, ମୁଁ ଏଇଠି ଗୋଟେ କଥା କହିବାକୁ ଭୁଲିଗଲି। ମୁଁ ଏଥିରେ ବସେଇ ସାରିଲା ପରେ ମନେ ପଡ଼ିଲା, ମେନ୍ ଇନଗ୍ରିଡ଼ିଏଣ୍ଟ ତ ପକେଇନି। ତ ମୁଁ ଏଠି ସୋରିଷ ତେଲ 2 ଟେବୁଲ୍ ସ୍ପୁନ୍ ପକେଇଛି। ଆପଣ ଆପଣଙ୍କ ସ୍ୱାଦ ମୁତାବକ ପକେଇବେ। ଟିକେ ଏଠି ତେଲ ଅଧିକା ରହେ ବାଟି ବସାରେ, ତ ଆପଣ କାହିଁକିନା କିଛି ବି ଫ୍ରାଏ ହେଇନଥାଏ। ବଟ୍ ମୁଁ ଚୁନା ମାଛକୁ ତ ଫ୍ରାଏ କରିଛି, ହାଲକା ଫ୍ରାଏ କରିଛି ଅଳ୍ପ ତେଲରେ, ବଟ୍ ଭଲ ଆମାଉଣ୍ଟରେ ଆପଣ ଏଠି ତେଲ ଦେବେ। ମୁଁ 2 ଟେବୁଲ୍ ସ୍ପୁନ୍ ପକେଇ। ତ ଫ୍ରେଣ୍ଡସ୍, ମୁଁ ୟାକୁ ଗୋଟେ ଫୁଟିବା ଷ୍ଟେଟ୍କୁ ଆସିବା ପର୍ଯ୍ୟନ୍ତ ଫୁଟେଇଲି। ତାପରେ ମୁଁ ଲୋରେ ରଖିଥିଲି। ଅଧଘଣ୍ଟା ଭିତରେ ଦେଖନ୍ତୁ ହେଇଗଲାଣି। ତ ମୋର ଏବେ ଚୁନା ମାଛ ତରକାରୀ ରେଡ଼ି। ଫ୍ରେଣ୍ଡସ୍, ଆପଣଙ୍କ ପାଖରେ ଯଦି ଆମ୍ବୁଲ ଅଛି ତ ଆମ୍ବୁଲ ପକେଇ ପାରିବେ, ବଢ଼ିଆ ଲାଗିବ, ଟେଷ୍ଟଟା ଆହୁରି ସୁନ୍ଦର ଲାଗେ। ମୋ ପାଖରେ ଆମ୍ବୁଲ ସରିଯାଇଛି, ସୋ ମୁଁ ଏଠି ଲେମ୍ବୁ ପକେଇକିନା ମ୍ୟାନେଜ୍ କରିଛି। Somehow it gives the same taste, so ମୋତେ ଭଲ ଲାଗେ ସେମିତି ଲେମ୍ବୁର ଫ୍ଲେଭର୍ ବି ଭଲ ଲାଗେ। ଇଶାର ଡ୍ରେସ୍ ସବୁଦିନ ୱାସିଂ ମେସିନ୍ରେ ପଡ଼େ, ସବୁଦିନ ଶୁଖା ହୁଏ, କାହିଁକିନା ତାର ସେ ବହୁତ ଦିନକୁ ବୋଧେ 8, 9ଟା, 10ଟା, କେତେଟା ଡ୍ରେସ୍ ପିନ୍ଧେ ଜଣା ନାହିଁ। ଟିକେ ପାଣି ପିଇବ କି ନାହିଁ, ଗୋଟେ ଢୋକ ତାର ପାଣି ଯଦି ଡ୍ରେସ୍ରେ ପଡ଼ିଲା, ଗଲା, ଡ୍ରେସ୍ ଚେଞ୍ଜ କର। ତ ମୁଁ ଏବେ ତାର ପକେଇକିନା ଏବେ ତାର ସୁଇମିଂ କ୍ଲାସ୍ ଅଛି, ତାକୁ ନେଇକିରି ଯିବି। ତ ଆପଣମାନେ ବି ମୋ ସହିତ ଚାଲନ୍ତୁ।
ତ ଫ୍ରେଣ୍ଡସ୍, ମୁଁ ଏବେ ବ୍ରେକଫାଷ୍ଟ, ଲଞ୍ଚ ସବୁ ବନେଇ ସାରିଲିଣି। ତ ଇଶାକୁ ଏବେ ନେବି ସୁଇମିଂ କ୍ଲାସ୍। ତ ଚାଲନ୍ତୁ, ଆପଣ ମୋ ସହିତ ସୁଇମିଂ କ୍ଲାସ୍ ଆଜି ଯିବେ ଆଉ ଦେଖିବେ ଦେଢ଼ ବର୍ଷର ଛୁଆଙ୍କୁ କେମିତି ଏଠି ସୁଇମିଂ ଟ୍ରେନିଂ ଦେଉଛନ୍ତି। ସୁଇମିଂ ଯିବାଟା ୟୁଏସ୍ରେ ସ୍ପେଶାଲି ବହୁତ ଜରୁରୀ ଫର୍ ସେଫ୍ଟି ରିଜନ୍ସ, ମାନେ ଏଠି ଚାରିଆଡ଼େ ସୁଇମିଂ ପୁଲ୍ ଆଉ ବହୁତ ୱାଟର ଆକ୍ଟିଭିଟିଜ୍ ହୁଏ।
ତ ସେଥିଲାଗି ଛୁଆ ଯଦି ଛୋଟବେଳୁ ସୁଇମିଂ ଶିଖିଥିବ, ତାହେଲେ ତାର ସେଫ୍ଟି ସିକ୍ୟୁରିଟି ପାଇଁ ବହୁତ ଭଲ। ଆଉ ଛୋଟବେଳୁ ସୁଇମିଂ ଶିଖିବାଟା ଛୁଆମାନଙ୍କ ପାଇଁ ବହୁତ ଇଜି। ଆଉ ଟିକେ ବଡ଼ ହେଇଗଲେ ନା, ଟିକେ ପାଣିର ଡରରେ ଟିକେ ଆହୁରି ବଢ଼ିଯାଏ। ତ ମାନେ ଶିଖି ତ ସମସ୍ତେ ଦେବେ ଯେକୌଣସି ଏଜ୍ରେ, ବଟ୍ ଛୋଟ ଛୁଆ ମାନେ ଛୋଟ, ଯେତେ ଛୋଟ ହେଇଥିବ ସେତେ ଛୋଟବେଳୁ ଆପଣ ଯଦି ପକେଇବେ, ତ ତାଙ୍କ ପାଇଁ ଇଜି ହେଇଯାଏ। ଆଉ ସେମାନେ ବହୁତ ଶୀଘ୍ର ବୟାଣ୍ଟ ଫିଲ୍ କରନ୍ତି, ତାଙ୍କୁ ଇଜି ହେଇଯାଏ ସବୁ କିଛି। ତ ଯେହେତୁ ଇଶା ଜମା ଦେଢ଼ ବର୍ଷର, ତ ମାନେ ତାଙ୍କ ସହିତ ଗାର୍ଡ଼ିଆନ୍ ରହିବା ଦରକାର। ମାନେ ସେଠି ଟ୍ରେନର ବି ଥାଆନ୍ତି, 1 ଟୁ 1 ଥାଏ, 4 ଟୁ 1 ଥାଏ। ତ ଆମେ ଯେଉଁଟା କ୍ଲାସ୍ ନେଇଛୁ 4 to 1, per classes $92 ପଡ଼ୁଛି, ମାନେ ଆପଣଙ୍କର 7000 ଇଣ୍ଡିଆନ୍ କରେନ୍ସିରେ। ତ ମାନେ ଚାରିଟା ଛୁଆଙ୍କୁ ଗୋଟେ ଟ୍ରେନର ଥାଏ, ତ ତା ସହିତ ଗୋଟେ ଗାର୍ଡ଼ିଆନ୍ ଥାଆନ୍ତି। ତ ତଳେ ମୋ ଚଣ୍ଡୀ କେମିତି ବଦମାସି କରୁଛି ଦେଖନ୍ତୁ। ତ ଚାଲନ୍ତୁ, ଏବେ ସୁଇମିଂ କ୍ଲାସ୍ ଯିବା ମୋ ସହିତ। ଇଶାକୁ ଯଦି ସୁଇମିଂ କଷ୍ଟ୍ୟୁମ୍ ପିନ୍ଧେଇ ଦେଲ, ତାହେଲେ ସେ ପୁରା ଜାଣିଦବ ଅବିକା ସୁଇମିଂ କ୍ଲାସ୍। ସେ ପୁରା ମାନେ ତା ଡ୍ର ଖୋଲୁ ଖୋଲୁ ସେ ଜାଣିଦବ ଯେ ଅବିକା ମୋର ଯିବାର ଅଛି ସୁଇମିଂ କ୍ଲାସ୍। ଆଉ ସେ ବହୁତ ଏକ୍ସାଇଟେଡ୍ ରହେ। ଆଉ ପାଣି ଭିତରେ ବି ବହୁତ, ମାନେ ତାକୁ ଯେତେବେଳେ ଖାଲି ଯେତେବେଳେ ପାଣି ଭିତରକୁ ବୁଡ଼ା ଯାଏ ଆଉ କିଛି ସମୟ ରଖାଯାଏ, ସେତେବେଳେ ସେ ଡରେ, ନହେଲେ ପୁରା ପାଣିର ଆକ୍ଟିଭିଟି କରିବାକୁ ସେ ବହୁତ ଏନ୍ଜୟ କରେ। ତ ଚାଲନ୍ତୁ ଯିବା ଆଉ ଦେଖିବା କେତେ କ'ଣ ସବୁ ମଜା ହଉଛି ସେଠି। ରାତିରେ ଏତେ ଥଣ୍ଡାରେ ଆମେ କୁଆଡ଼େ ଯାଉଛୁ ଦେଖିବା। ସାରା ଲାଇବ୍ରେରୀ ଆସିଛି। ଲାଇବ୍ରେରୀ ଗୋଟେ ଦିନ ମିସ୍ ହେଲେ ତ ମୁଣ୍ଡ ଖରାପ ହେଇଯାଏ।
ସେ ଲାଇବ୍ରେରୀର ଏଣ୍ଟ୍ରାନ୍ସରୁ ତାର ଚିଲଡ୍ରେନ୍ ଆକ୍ଟିଭିଟିଜ୍ ଯୋଉଠି ଷ୍ଟୋରି ଟାଇମ୍ ଥାଏ, ପୁରା ଏଣ୍ଟାୟାର ରୁଟ୍ଟା ସେ ଜାଣିଛି। ଏକଲା ଏକଲା ଆଖରେ ପଳେଇବ।
Isha happy? Isha happy when she comes to library, right? Let's go, let's go, let's go. So happy, Isha.
That was a pretty good one, Doug, but you, or Scout, but you have a job to do. Oh, yeah, that's right. I think I have to look for All right, she's gonna go look for a letter, okay? Let's look and see what she finds. There's a lot of stuff back here. Where did I put that letter? Where did I put that letter? Where did it go? Yay, good. I hope you guys like that one. I thought it was a good one. We've got the color purple. Purple. We've got a bear. We had a Valentine shaped like a square. Square, that's right.
We had a Valentine that was a dove. We have a Valentine that's shaped like a triangle. We have a Valentine shaped like a circle. A Valentine shaped like a rectangle. That's a long word. And then finally, our Valentine shaped like love. All right.
Let's count.
1, 2, 3, 4, 5. 5 happy what? Valentines. 5 happy Valentines from the 10-cent store. I sent one to Mother, and now there are 4. 4 happy Valentines, pretty ones to see. I gave one to Brother, and now there are 3. 3 happy Valentines, the yellow, red, and blue. I gave one to Sister, and now there are 2. Two happy Valentines. My, we have fun. I gave one to Daddy, and now there is one. One happy Valentine. The story is almost done. I gave it to Baby, and now there is zero.